ରାଜ୍ୟରେ ଆଂଶିକ କୋହଳ ହେଲା ଲକଡାଉନ। ଜୁଲାଇ 1 ପର୍ଯ୍ୟନ୍ତ 17 ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସବୁ ଦୋକାନ ଖୋଲା। ବାକି 13 ଜିଲ୍ଲାରେ ସକାଳ 6ଟାରୁ ଦିନ 1 ଯାଏ କେବଳ ଅତ୍ୟାବଶ୍ୟକ ଦୋକାନ ଖୋଲା। ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ। ଲକଡାଉନ କୋହଳ ପରେ କେଉଁଠି ଖୁସି ତ କେଉଁଠି ଗମ୍। ମିଠା ଦୋକାନ ଖୋଲିବାକୁ ଅନୁମତି ମିଳିଥିବାରୁ କ୍ଷୀର ଓ ମିଠା ବ୍ୟବସାୟୀ ଖୁସ୍। ପାର୍ଲର, ଜିମ୍ ଖୋଲିବା ପାଇଁ ପୁନର୍ବିଚାର କରିବାକୁ ସରକାରଙ୍କୁ ଅନୁରୋଧ। କଟକଣା ସହ ବସ୍ ଚଳାଚଳ କରିବାକୁ ବସ୍ ମାଲିକ ସଂଘ ରଖିଲା ଦାବି। ପୁଣି ଖଣି ଅନିୟମିତତା ଅଭିଯୋଗ ଆଣିଲା ବିଜେପି। କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଧାୟକ। ଲିଜ୍ ଅବଧି ସରିବା ପରେ ପରିବହନ ଅନୁମତି ଦେଇଥିବାରୁ ଗଚ୍ଛିତ ଲୁହାପଥରର ଚାଲିଛି ଚାଲାଣ। ରାଜ୍ୟ ସହୁଛି 12,000 କୋଟି କ୍ଷତି। ବିଜେଡି ରଖିଲା ଜବାବ। ନୟାଗଡ଼ରେ କଦଳୀ ପାଇଁ ଛୁରୀ ଭୁଷିଦେଲା କାଠିଆ। ଜଣେ ମୃତ, ଜଣେ ଗୁରୁତର। ଲୋକେ ଧରି ଉତ୍ତମ ମଧ୍ୟମ ଦେବା ପରେ ଧରାଇଲେ ପୋଲିସକୁ। ସେପଟେ ଗାଈ ଚୋରି କରିଥିବାରୁ ଝାରସୁଗୁଡ଼ାରେ 4 ଜଣଙ୍କୁ ପଘା ପକେଇ ବୁଲେଇଲେ ଗାଁ ଲୋକ। ଟ୍ୱିଟର ପାଇଁ ବଢ଼ିଲା ଅଡୁଆ। ନୂଆ IT ଆଇନ ପାଳନ ନ କରିବା ମହଙ୍ଗା ପଡ଼ିଲା। ଟ୍ୱିଟର ଉପରୁ ସୁରକ୍ଷା କବଚ ଉଠାଇଲେ କେନ୍ଦ୍ର ସରକାର। ଏଣିକି ବ୍ୟବହାରକାରୀଙ୍କ ବିଭ୍ରାନ୍ତିକର ପୋଷ୍ଟ ପାଇଁ ଟ୍ୱିଟର ରହିବ ଦାୟୀ। ଅଧିକାରୀଙ୍କୁ ଜେରା କରିପାରିବ ପୋଲିସ। ଏବଂ ଜୁଲାଇ 25 ଯାଏଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ପ୍ରଶାସନ ବୈଠକରେ ନିଆଗଲା ନିଷ୍ପତ୍ତି। ରଥଯାତ୍ରା ସରିବା ଯାଏ ସର୍ବସାଧାରଣଙ୍କୁ ମନା। ସେପଟେ ଚାରି ଦେଉଳ କବାଟର ରୂପା ଛାଉଣି ପାଇଁ ପ୍ରକ୍ରିୟା ଆରମ୍ଭ।